ଯେମିତିକି ଆପଣମାନେ ସମସ୍ତେ ଜାଣିଛନ୍ତି, ଆମର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କିଛି ନା କିଛି ନୂଆ ନୂଆ ଯୋଜନା ନେଇ ଆସିଥାନ୍ତି। ଠିକ୍ ସେମିତି ଆଜି ଆପଣଙ୍କ ପାଇଁ ଆଉ କିଛି ନୂଆ ଯୋଜନା। ଯଦି ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟ ଥିବ, ତେବେ ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟକୁ 10,000 ଟଙ୍କାରେ ମାଗଣାରେ ପାଇପାରିବେ। ତେବେ ସେଥିପାଇଁ ଆପଣ ଗୋଟେ ଫର୍ମ ଆବେଦନ କରିବାକୁ ପଡ଼ିବ। ଫର୍ମଟି କ'ଣ କ'ଣ କରିବାକୁ ପଡ଼ିବ, ସବୁକିଛି ମୁଁ ଆପଣଙ୍କୁ ଏ ଭିଡ଼ିଓରେ କହିଦେବି। ବାସ୍, ଆପଣମାନେ ଖାଲି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଏ ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ। ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ତେବେ ଏହି ଯୋଜନାର ନାମ ରହିଛି ପ୍ରଧାନମନ୍ତ୍ରୀ ଜନଧନ ଯୋଜନା, ଯାହାକୁ ଯଦି ଆଗରୁ ପୂର୍ବରୁ ଜାଣିଥିବେ, ଆଉ ଏଇ ଯୋଜନା ଅଲରେଡ଼ି ଆଉ ଥରେ ନୂଆ ରିନ୍ୟୁ ହୋଇସାରିଛି। ଏହି ପ୍ରଧାନମନ୍ତ୍ରୀ ଜନଧନ ଯୋଜନାରେ ଆପଣଙ୍କୁ 10,000 ଟଙ୍କା ସମ୍ପୂର୍ଣ୍ଣ ମାଗଣାରେ ମିଳିପାରିବ। ତେବେ କିପରି ମିଳିବ, ଆପଣ ଆବେଦନ କେଉଁଠି କରିବେ ନା, ଏଇ ଜନଧନ ଯୋଜନା ଏକ ବ୍ୟାଙ୍କ ଆକାଉଣ୍ଟ ଭଳି, ଯାହାକୁ ଆପଣ ଯେକୌଣସି ଆପଣ ଆଖପାଖର ବ୍ୟାଙ୍କ ଥିବ, ସେଇ ବ୍ୟାଙ୍କକୁ ଯାଇ କହିବାର ଅଛି, ମୁଁ ଜନଧନ ଯୋଜନାରେ ଆକାଉଣ୍ଟ ଖୋଲିବି। ସେଥିପାଇଁ ଆପଣଙ୍କୁ କୌଣସି ପଇସା ବି ଦେବାକୁ ପଡ଼ିବ ନାହିଁ। ଜିରୋ ଆକାଉଣ୍ଟର ଓପନ୍ କରିପାରିବେ। ଆପଣଙ୍କୁ ମଧ୍ୟ ATM ପରି ଯେମିତି ମିଳେ, ସେମିତି ATM ବି ମିଳିପାରିବ। ଯେକୌଣସି ବ୍ୟକ୍ତି ମଧ୍ୟ ଖୋଲିପାରିବେ। ଆଉ ଏହି ଆକାଉଣ୍ଟ ଖୋଲିବାର 6 ମାସ ପରେ ଆପଣଙ୍କୁ ମିଳିପାରିବ 10,000 ଟଙ୍କା ସମ୍ପୂର୍ଣ୍ଣ ମାଗଣାରେ। ଖାଲି ସେତିକି ନୁହେଁ, ଏହି ଆକାଉଣ୍ଟ ଖୋଲିବା ପରେ ଯେଉଁ ବ୍ୟକ୍ତି ଖୋଲିଥିବେ, ତାଙ୍କର ଯଦି ମୃତ୍ୟୁବରଣ ହେଇଯାଉଛି କୌଣସି କାରଣବଶତଃ, ତାଙ୍କର ନମିନି ଯିଏ ଥିବ ସେମାନଙ୍କୁ ମିଳୁଛି 30,000 ଟଙ୍କା ସମ୍ପୂର୍ଣ୍ଣ ମାଗଣାରେ, ଏହି ଜନଧନ ଯୋଜନାରେ ଯଦି ଖାତା ଥିବ। ତା ସହିତ ଯଦି ଯେଉଁ ବ୍ୟକ୍ତିଙ୍କର ନାମରେ ଖାତା ଥିବ, ତାଙ୍କର ଆକ୍ସିଡେଣ୍ଟାଲ କିଛି ହେଉଛି, ଆକ୍ସିଡେଣ୍ଟ କ୍ଷେତ୍ରରେ ଯଦି କିଛି ମୃତ୍ୟୁ ଘଟୁଛି, ତେବେ ମଧ୍ୟ ତାଙ୍କୁ 2 ଲକ୍ଷ ଟଙ୍କା ସମ୍ପୂର୍ଣ୍ଣ ମାଗଣାରେ ମଧ୍ୟ ମିଳିପାରିବ। ତ ଏଇଭଳି ଭାବରେ ଯୋଜନାରେ ବହୁତ କିଛି ଲାଭ ଅଛି, ଯାହାକି ପ୍ରଧାନମନ୍ତ୍ରୀ ଜନଧନ ଯୋଜନା ଆପଣମାନେ ନିଜ ନିଜ ଆଖପାଖ ବ୍ୟାଙ୍କକୁ ଯାଇ ଏହି ଆକାଉଣ୍ଟ ଖୋଲିପାରିବେ। ତେବେ ଆଜି ନିହାତି ଏହି ଆକାଉଣ୍ଟ ଖୋଲି ନିଅନ୍ତୁ। ତ ଆପଣମାନେ ଚାହିଁଲେ ଏହାର ଅଫିସିଆଲ ୱେବସାଇଟ୍ ମଧ୍ୟ ଚେକ୍ କରିକି ଅଧିକ ସବୁକିଛି ପଢ଼ିପାରିବେ। ବାସ୍, ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ ଆଉ ଆମ ଚ୍ୟାନେଲ୍ ସହ ଯୋଡ଼ି ହେଇ ରହିବା ପାଇଁ ଏବେ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ।